ବାଲେଶ୍ୱର ଜିଲ୍ଲା କୋର୍ଟକୁ ବୋମା ଧମକ। ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଆଉ ଏ ନେଇ କୋର୍ଟ ପରିସରରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ବର୍ତ୍ତମାନ କୋର୍ଟକୁ ଖାଲି କରି ସର୍ଚ୍ଚ ଅପରେସନ କରାଯାଉଛି। ବୋମା ଧମକ ମିଳିବା ପରେ ଇମେଲ ଯୋଗେ ବୋମା ଧମକ ଆସିଥିବା ସୂଚନା ରହୁଛି ଏବଂ ବୋମା ଧମକ ମିଳିବା ପରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବିଭିନ୍ନ ସ୍ଥାନରେ ଖୋଜାଖୋଜି ମଧ୍ୟ କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ କୋର୍ଟର ପରିସର ଏବଂ କୋର୍ଟର ଆଖପାଖ ଅଞ୍ଚଳଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହା ସହିତ ଯେଉଁ ଧମକ ଆସିଛି, ସେ ଧମକ କିଏ ପଠାଇଛି, କେଉଁଠାରୁ ଆସିଛି ଏବଂ ସେ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ପୋଲିସ ତାର ମୂଳ ସୋର୍ସକୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ବାଲେଶ୍ୱର ଜିଲ୍ଲା କୋର୍ଟକୁ ବୋମା ଧମକ। ଜିଲ୍ଲା କୋର୍ଟଙ୍କ ବୋମାକୁ ଉଡ଼ାଇ ଦେବାକୁ ଧମକ ମିଳିବା ପରେ କୋର୍ଟ ପରିସରରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ମେଟାଲ ଡିଟେକ୍ଟର ଏବଂ ଅନ୍ୟ ଉପକରଣ ଏବଂ ସାମଗ୍ରୀ ମାଧ୍ୟମରେ ଖୋଜାଖୋଜି ଏବଂ ସର୍ଚ୍ଚ ଅପରେସନ ଜାରି ରଖିଛି। ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ଆଉ ଧମକ ମିଳିବା ପରେ କୋର୍ଟକୁ ଖାଲି କରାଯାଇ ପୋଲିସ ପକ୍ଷରୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମେଟାଲ ଡିଟେକ୍ଟର ଏବଂ ବମ୍ ସ୍କ୍ୱାଡର ଟିମ୍ ମଧ୍ୟ ପହଞ୍ଚିବେ ପରବର୍ତ୍ତୀ ସମୟରେ। କିନ୍ତୁ ପ୍ରଥମେ କୋର୍ଟକୁ ଖାଲି କରାଯାଇଥିଲା, କାରଣ ଇମେଲରେ ଯେଉଁ ଧମକ ଆସିଥିଲା ତାହାର ସତ୍ୟତା ମଧ୍ୟ ପୋଲିସ ଯାଞ୍ଚ କରୁଛି। କିଏ ପଠାଇଥିଲା ଇମେଲ, କେଉଁଠାରୁ ଆସିଥିଲା, ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ ମଧ୍ୟ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ଜିଲ୍ଲା କୋର୍ଟକୁ ବାଲେଶ୍ୱରରେ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ ଧମକ ଆସିବା ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବାଲେଶ୍ୱର ଜିଲ୍ଲା କୋର୍ଟରେ ପହଞ୍ଚି ପ୍ରଥମେ କୋର୍ଟକୁ ଖାଲି କରିଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ କୋର୍ଟ ପରିସର ଛାଡ଼ି ଦୂରକୁ ଚାଲିଯିବା ପାଇଁ ମଧ୍ୟ କହିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବାଲେଶ୍ୱର ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିଲା ଇମେଲ ଯୋଗେ। ଏଭଳି କିଛି ଧମକ ଆସି ପହଞ୍ଚିବା ପରେ କୋର୍ଟ ପରିସରରେ ସହଦେବଖୁଣ୍ଟା ପୋଲିସ ତୁରନ୍ତ ଆସି ପହଞ୍ଚିଥିଲା ଏବଂ ତୁରନ୍ତ ଆକ୍ସନ ନେଇଥିଲା ସହଦେବଖୁଣ୍ଟା ପୋଲିସ। କୋର୍ଟ ପରିସରକୁ ତୁରନ୍ତ ଖାଲି କରାଯାଇଥିଲା, ସମସ୍ତଙ୍କୁ ସୁରକ୍ଷିତ ଦୂରତାକୁ ଚାଲିଯିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ସହଦେବଖୁଣ୍ଟା ପୋଲିସ ପକ୍ଷରୁ କୋର୍ଟ ପରିସରକୁ ଯାଞ୍ଚ ମଧ୍ୟ କରାଯାଉଛି। ଯେଉଁ ଧମକ ଆସିଥିଲା, କିଏ ପଠାଇଥିଲା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ରହିଛନ୍ତି ପ୍ରତିନିଧି। ପ୍ରସଞ୍ଜିତ, କିଛି ଜଣାପଡ଼ିଲାଣି ଯେଉଁ ଧମକ ଆସିଥିଲା କେଉଁଠୁ ଆସିଥିଲା, କିଏ ପଠାଇଥିଲା ଏବଂ ଯେଉଁ ଧମକ ଆସିଥିଲା ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ସହଦେବଖୁଣ୍ଟା ପୋଲିସ?
ନିଶ୍ଚୟ ଭାବରେ ଦେଖନ୍ତୁ, ଆଜି ଦ୍ୱିପହରେ ଯଦି ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଏକ ଧମକପୂର୍ଣ୍ଣ ଇମେଲ ଆସିଛି କି ବୋମାରେ ଉଡେଇ ଦେବା ପାଇଁ, ଯାହାଫଳରେ ମେଲ ଆସିବା ସଙ୍ଗେ ସଙ୍ଗେ ଖବର ବ୍ୟାପିବା ସଙ୍ଗେ ସଙ୍ଗେ ଆମେ କହିପାରିବା ସହଦେବଖୁଣ୍ଟା ଥାନାକୁ ଖବର ଦିଆଯାଇଥିଲା। ତ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି କୋର୍ଟ ପରିସରକୁ ଖାଲି କରାଯାଇଥିଲା। ତ ତା ଭିତରେ ଆମେ କହିପାରିବା କିଛି ଯୋଉ ଲୋକମାନେ ଆସିଥିଲେ ତାଙ୍କ ମଧ୍ୟରେ ଭୟର ବାତାବରଣ ଖେଳି ଯାଇଥିଲା, ଯାହାଫଳରେ ଆମେ କହିପାରିବା ଲୋକମାନେ ମଧ୍ୟ ଦୌଡ଼ି ଗେଟ୍ ବାହାରକୁ ପଳେଇ ଯାଇଥିଲା। ତ ଯାହା ଜଣାପଡୁଛି, ଇଏ ଯୋଉ ମେଲଟି ଆସିଛି ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ଆମେ କହିପାରିବା ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଅତିରିକ୍ତ ଏସପି ଦେବଜ୍ୟୋତି ଦାସ ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି। ସେ ମେଲକୁ ବର୍ତ୍ତମାନ ସମୟରେ ପୋଲିସ ନିଜ କଷ୍ଟଡିକୁ ନେଇଛି। ଯାହା ଜଣାପଡୁଛି, ଏଇ ମେଲଟି ଆସିଛି ଯେ ଧମକ ଦେବା ପାଇଁ, ବମରେ ଉଡେଇ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ମେଲଟି କୋଉଠାରୁ ଆସିଛି ଏବଂ କିଏ ପଠେଇଛି। ତାକୁ ନେଇକି ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ବର୍ତ୍ତମାନ ସମୟରେ ପୋଲିସର ମଧ୍ୟ ଯାହା ସୂଚନା ଆସୁଛି, ୟାକୁ ନେଇକି ପୋଲିସ ତଦନ୍ତ କରୁଥିବା ମଧ୍ୟ ଜଣାପଡିଛି।
ନିଶ୍ଚିତ ଭାବରେ ପାଖାପାଖି କେତେ ସମୟ ହେବ ଏଭଳି ଏକ ଧମକ ଆସିବା ପରେ ପୋଲିସ ବର୍ତ୍ତମାନ ଛାନଭିନ କେମିତି କରୁଛି? କୌଣସି ଫରେନ୍ସିକ ଅଧିକାରୀ ବା କୌଣସି ମେଟାଲ ଡିଟେକ୍ଟର ସାହାଯ୍ୟରେ ଛାନଭିନ କରାଯାଉଛି ନା ଆଉ କ'ଣ ପନ୍ଥା ଅବଲମ୍ବନ କରୁଛି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ମେଟାଲ ଡିଟେକ୍ଟର ସହିତ ଅତ୍ୟାଧୁନିକ ଜ୍ଞାନକୌଶଳରେ ଟେକ୍ନୋଲୋଜି ହିସାବରେ ପୋଲିସ ଯୋଉ ମେଲଟି ଆସିଛି ତାକୁ ଛାନଭିନ କରାଯାଉଛି। ଯାହା ଜଣାପଡୁଛି, ମେଲଟି ଉର୍ଦ୍ଦୁ ଭାଷାରେ ଆସିଥିବା ବେଳେ ଓଡ଼ିଆରେ ମଧ୍ୟ ଲେଖାଯାଇଥିବା ଜଣାପଡିଛି। ତ ତାକୁ ବର୍ତ୍ତମାନ ସମୟରେ ତାକୁ ନେଇକି ପୋଲିସ ମଧ୍ୟ କର୍ମଚାରୀଙ୍କୁ କିଛି ପଚରାଉଚରା କରୁଛି ଯେ ଏ ମେଲଟା କେତେ ସମୟରେ ଆସିଥିଲା, ତ କୋଉ ସ୍ଥାନରୁ ଆସିଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବର୍ତ୍ତମାନ ସମୟରେ ୟାକୁ ନେଇକି ଛାନଭିନ କରାଯାଉଛି। କିନ୍ତୁ ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ବାଲେଶ୍ୱର କୋର୍ଟକୁ ଏଭଳି କିଛି ମାସ ପୂର୍ବରୁ ଧମକ ଆସିଥିଲା, ଯାହାକୁ ନେଇକି ଓକିଲମାନେ ଏବଂ କର୍ମଚାରୀମାନେ ଭୟଭୀତ ହୋଇ ବାହାରକୁ ପଳାଇ ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡିଥିଲା କି ସେଟା ଗୋଟେ ଫେକ୍ ମେଲ ଆଇଡିରୁ ଆସିଥିଲା। ବର୍ତ୍ତମାନ କିଛି ମାସ ପରେ ପୁଣି ଯଦି ଆପଣ ଦେଖିବେ।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ମଧ୍ୟ ମେଲ୍ ଯାଞ୍ଚ କରୁଛି, କିଏ ପଠାଇଥିଲା, କେଉଁଠାରୁ ପଠାଇଥିଲା, ସେ ସମ୍ପର୍କରେ ପୋଲିସ ଖୋଳତାଡ଼ କରି କ'ଣ ଜାଣିବାକୁ ପାଉଛି, ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ।